ଆଜି ଫିଫା ବିଶ୍ୱକପ୍ ଫାଇନାଲ ଫାଇଟ୍। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ସହିତ ମୁହାଁମୁହିଁ ହେବ ଆର୍ଜେଣ୍ଟିନା। ଦୁଇ ଶକ୍ତିଶାଳୀ ଦଳ ଆର୍ଜେଣ୍ଟିନା, ଫ୍ରାନ୍ସ ପରସ୍ପରକୁ ଫାଇନାଲରେ ଭେଟିବାକୁ ଯାଉଛନ୍ତି। ପୂର୍ବରୁ ଦୁଇଥର ଲେଖାଏଁ ଟ୍ରଫି ହାତେଇଥିବା ଦୁଇ ଦଳ ଏଥର ତୃତୀୟ ଥର ଟ୍ରଫି ହାସଲ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଏହି ମ୍ୟାଚ୍ରେ ମେସି ଓ ଏମ୍ବାପେ ମୁଖ୍ୟ ଆକର୍ଷଣରେ ରହିବେ। ଉଭୟ ପାଞ୍ଚଟି ଲେଖାଏଁ ଗୋଲ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏକା ସାଙ୍ଗରେ ଆଗକୁ ବଢ଼ିଛନ୍ତି। ମେସିଙ୍କର ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ହୋଇଥିବାରୁ ଟ୍ରଫି ଜିତି ଏହାକୁ ସ୍ମରଣୀୟ କରିବାକୁ ଚାହିଁବେ। ଅନ୍ୟପଟେ ଫିଫା ବିଶ୍ୱକପ୍ରେ କାଂସ୍ୟ ଜିତିଛି କ୍ରୋଏସିଆ। ମରକ୍କୋକୁ 2-1ରେ ହରାଇ ତୃତୀୟ ସ୍ଥାନ ଦଖଲ କରିଛି। ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ମରକ୍କୋ ସେମିଫାଇନାଲକୁ ଆସିଥିଲେ ବି ଟ୍ରଫିଠାରୁ ଦୂରେଇ ରହିଥିଲା। ତୃତୀୟ ସ୍ଥାନ ପାଇଁ ଲଢ଼େଇ କରି ପରାଜିତ ହୋଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ସ୍ୱାଗତ। ଆଜି ବିଶ୍ୱକପ୍ ଫାଇନାଲ ଫାଇଟ୍, ଫିଫା ବିଶ୍ୱକପ୍ ଫାଇନାଲ ଫାଇଟ୍ ଏବଂ ଦୁଇ ଶକ୍ତିଶାଳୀ, ଅଭିଜ୍ଞ, ପରିପକ୍ୱ ଦଳ ଭିତରେ ମୁକାବିଲା। କେହି କାହାରିକୁ କମ୍ ନୁହନ୍ତି, ତେଣୁ ରୋମାଞ୍ଚକର ମୁକାବିଲା ଆଶା କରାଯାଉଛି, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବେ। ପ୍ରଥମେ କଲ୍ୟାଣ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ତାଙ୍କର ଆଜି ଫାଇନାଲଟା ସମସ୍ତଙ୍କର ରୋମାଞ୍ଚକର ହଉ ଏବଂ ସମସ୍ତେ ଏନ୍ଜୟ କରନ୍ତୁ। ଆପଣ ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ଭିତରେ ବିଶେଷ କିଛି ଫରକ ନାହିଁ। ଦୁଇଟି ଷ୍ଟାର ମଧ୍ୟରେ ହବ। ମା ବାପା ଯିଏକି ଫ୍ରାନ୍ସକୁ ଏପର୍ଯ୍ୟନ୍ତ, ଆପଣ ଯୋଉ କହିଲେ, ପାଞ୍ଚଟି ଗୋଲ ଦେଇକରି ଏପର୍ଯ୍ୟନ୍ତ ଫ୍ରାନ୍ସକୁ ଫାଇନାଲ ପର୍ଯ୍ୟନ୍ତ ଆଣିଛନ୍ତି। ଅପରପକ୍ଷରେ ମେସି, ଯାହାଙ୍କର ଏଇଟା ଶେଷ ୱାର୍ଲଡ କପ୍ ଏବଂ ସିଏ ମଧ୍ୟ ପାଞ୍ଚଟି ଗୋଲ ଦେଇଛନ୍ତି। ତାଙ୍କ ଜୀବନରେ ସେ ୱାର୍ଲଡ କପ୍ ଜିତି ନାହାନ୍ତି। ପାଞ୍ଚ ପାଞ୍ଚ ଥର ଫାଇନାଲକୁ ଯାଇକି ମଧ୍ୟ ତାଙ୍କ ଟିମ୍, କିନ୍ତୁ ସେ ଏପର୍ଯ୍ୟନ୍ତ ଜିତି ନାହାନ୍ତି। ତେଣୁ ସିଏ ମଧ୍ୟ ଚେଷ୍ଟା କରିବେ ଯେ ତାଙ୍କର ଏଇ ଶେଷ ୱାର୍ଲଡ କପ୍ଟାକୁ ସେ ମେମୋରେବୁଲ କରିବାକୁ। 1986ରେ ଲାଷ୍ଟ ଟାଇମ୍ ଜିତିଥିଲା ଆର୍ଜେଣ୍ଟିନା, ଯେତେବେଳେ କି ଫ୍ରାନ୍ସ ଲାଷ୍ଟ ୱାର୍ଲଡ କପ୍ର ୱିନର। ଏବଂ ଫ୍ରାନ୍ସ ଚାହିଁବ ଯେ ଏଇ ୱାର୍ଲଡ କପ୍ଟି ଜିତିକିରି ବ୍ରାଜିଲ ପରେ ଦ୍ୱିତୀୟ ଟିମ୍ ହେବା ପାଇଁ, ଯିଏକି back to back World Cup ଜିତିବ। ତେଣୁ ନିଶ୍ଚିତ ଭାବରେ ରୋମାଞ୍ଚ ହବ ଏବଂ ଏପର୍ଯ୍ୟନ୍ତ ମଧ୍ୟ କେହି ପ୍ରେଡିକ୍ଟ କରିପାରୁନାହାନ୍ତି ଆର୍ଜେଣ୍ଟିନା ଭର୍ସେସ ଫ୍ରାନ୍ସରେ କଣ ହବ ଏବଂ ଏ ମ୍ୟାଚର ୱିନର କିଏ ହବ। ଏବଂ ଅଧିକାଂଶ ଆଶା କରୁଛନ୍ତି ଯେ ଏଇଟା 1-1 ହୁଏତ ଡ୍ର ହେଇପାରେ ଏବଂ ସେମିତି ହେଲେ ଆର୍ଜେଣ୍ଟିନା ଟିକେ ଏଜରେ ରହିବ, କାହିଁକିନା ଆର୍ଜେଣ୍ଟିନାର ଗୋଲକିପର ଫ୍ରାନ୍ସର ଗୋଲକିପର ଠାରୁ ବହୁତ ଭଲ ଅଛନ୍ତି। ଆପଣ ଯଦି ୱାର୍ଲଡ କପର ରେକର୍ଡ କଥା ଦେଖିବେ, ତାହେଲେ ଏପର୍ଯ୍ୟନ୍ତ ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ମଧ୍ୟରେ 12ଟି ମ୍ୟାଚ୍ ଖେଳ ହେଇଛି ଏବଂ ଆର୍ଜେଣ୍ଟିନା ଛଅଟି ଜିତିଛି, ଯେତେବେଳେ ଫ୍ରାନ୍ସ ତିନିଟି ଏବଂ ତିନିଟିରେ ଡ୍ର ହେଇଛି।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଇଏ ଲଢ଼େଇ ଷ୍ଟାର ପ୍ଲେୟରଙ୍କ ଭିତରେ, ମେସି ଏବଂ ଏମ୍ବାପେଙ୍କ ଭିତରେ ରହିବ ଏବଂ ପାଞ୍ଚଟି ଲେଖାଏଁ ଗୋଲ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏମାନେ ରହିଛନ୍ତି। ଏବଂ ଯଦି ମେସିଙ୍କ କଥା ଦେଖିବା, ମେସିଙ୍କ ଶେଷ ବିଶ୍ୱକପ୍ ମ୍ୟାଚ୍, ତେଣୁ କୋଉଠି ନା କୋଉଠି ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କର ପୁରା ନଜର ରହିବ ଯେ ଏଇ ଟ୍ରଫିକୁ ଜିତି ଏହାକୁ ସ୍ମରଣୀୟ କରିବାକୁ ନିହାତି ଭାବରେ ମେସି ଚାହିଁବେ ଏବଂ ତାଙ୍କ ପ୍ରଶଂସକମାନେ ମଧ୍ୟ ଚାହିଁବେ।
ହଁ, ଆର୍ଜେଣ୍ଟିନିଆନ ମାନେ ନୁହନ୍ତି, ଆପଣଙ୍କର ଅଲ୍ ଓଭର ୱାର୍ଲଡରେ ମେସିର ବହୁତ ବଡ ଫ୍ୟାନ୍ ଅଛନ୍ତି। ମେସି ଗୋଟେ ଲିଜେଣ୍ଡ ଏବଂ କୁହାଯାଉଛି ଯେ ଏପର୍ଯ୍ୟନ୍ତ ବିଶ୍ୱକପର ସିଏ ହଉଛନ୍ତି ଜଣେ ଏମିତି ପ୍ଲେୟାର ଯିଏକି ବହୁତ ମାନେ ଭଲ ଖେଳିଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାରଡମ୍, ସେଇଟା ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ। ତେଣୁ କେବଳ ଆର୍ଜେଣ୍ଟିନିଆନ ନୁହଁ, ତାଙ୍କର ଯୋଉ ବିଶ୍ୱ ସାରା ତାଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି, ସେମାନେ ଇମୋସନାଲି ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କର ଯୋଉ ଲିଜେଣ୍ଡ ଆଜି ଲାଷ୍ଟ ୱାର୍ଲଡ କପ୍ ଖେଳୁଛି, ସେ ଜିତିକିରି ଶେଷ ମ୍ୟାଚରେ ତାଙ୍କର ଜିତିକିରି ସେ ତାଙ୍କର ମେମୋରେବଲ କରନ୍ତୁ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ପ୍ରେୟାର ରହିବ ଏବଂ ସେମାନେ ଡାକିବେ। ତା ସାଙ୍ଗରେ ଫ୍ରାନ୍ସର ମଧ୍ୟ ମା ବାପା ଯିଏ, ସେ ବହୁତ ଭଲ ଖେଳିଛନ୍ତି ଏବଂ ଉଭୟଙ୍କର ଗୋଲ୍ଡେନ ବୁଟ୍ ମଧ୍ୟ ଆଜି ହବ। ଯିଏ ଯଦି ସ୍କୋର ଅଧିକା କରିବ, ତାହେଲେ ସେମାନେ ଗୋଲ୍ଡେନ ବୁଟ୍ର ଦାବିଦାର ହେବେ। ତେଣୁ ମ୍ୟାଚ୍ ନିଶ୍ଚିତ ଭାବରେ ଭଲ ହବ ଏବଂ ଆମେ ଆଶା ରଖିଛୁ ଯେ ଆଜି ଗୋଟେ ବିଶ୍ୱକପର ଯୋଉ ଦିଟା ବେଷ୍ଟ ଟିମ୍, ଯୋଉଟା ଆମେ ମାନେ ଇଏ କରୁଥିଲେ ଯେ ଡିଜର୍ଭ କରୁଥିଲେ ଫାଇନାଲକୁ ଯିବାକୁ, ସେ ଦିଟା ଟିମ୍ ଆଜି ଆସିକିରି ଫାଇନାଲ ଖେଳୁଛନ୍ତି।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।